ଆପଣ ଜାଣୁଛନ୍ତି, ଆମ ରାଜ୍ୟରେ ଗରିବର ବିକାଶ ଯେଉଁ କଥା କହିକି ଆସିଥିଲେ ଡବଲ ଇଞ୍ଜିନ୍ର ସରକାର, ଇଏ 5 ମାସରେ ଆପଣ ରେସନ କାର୍ଡ଼ ମଧ୍ୟ KYC ନାଁରେ 3-4 ମାସ ନ ଦେବା, କନ୍ଧମାଳରେ ମଧ୍ୟ ଅନାହାର ମୃତ୍ୟୁ ହେବା। ଏ ସରକାର ଆସିଲା ପରେ ଆମେ ଜାଣିଛନ୍ତି ପୋଲାଭରମ କଥା ବହୁତ ବଡ଼ କଥା କହୁଥିଲେ ଯେ ପୋଲାଭରମ ଆମ ସରକାର ଆସିଲେ ସମାଧାନ ହେବ, କିନ୍ତୁ ଆଜି ପୋଲାଭରମ ମଧ୍ୟ ସେ ଅଞ୍ଚଳ ମଧ୍ୟ ଉଚ୍ଚତା ବଢ଼େଇଲେ, କିନ୍ତୁ ବର୍ତ୍ତମାନ ମାଲକାନଗିରି ଅଧାରୁ ଅଧିକ ଜିଲ୍ଲା ଜଳମଗ୍ନ ହେବ। ମହାନଦୀ କଥା କୁହନ୍ତୁ, ମହାନଦୀରେ ଆପଣ ବର୍ତ୍ତମାନ ଜଳ ବର୍ତ୍ତମାନ ଶୁଖିଲାଣି, ସେଇଠି କେମିତି ଆପଣ ଜଳସ୍ତର ହେବ, ଆମର ଚାଷୀମାନେ କେମିତି ଉପକାର ହେବେ, ତାକୁ ମଧ୍ୟ ବର୍ତ୍ତମାନ ସେ ଅଞ୍ଚଳ ଯେଉଁ ଆମର ଅଛି ତାକୁ କେମିତି ସୁରକ୍ଷା ଦେବା ପାଇଁ। ଆଉ ଆପଣ ଦେଖିବେ କୋଟିଆ କଥା, ମୁଁ ସେ ଅଞ୍ଚଳରୁ ଆସୁଛି ବିଧାୟକ ଭାବରେ, କୋଟିଆକୁ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ, ତାକୁ ବର୍ତ୍ତମାନ ଆନ୍ଧ୍ର ଲୋପ ଦୃଷ୍ଟି ହେଲାଣି, ସବୁବେଳେ ଅନୁପ୍ରବେଶ ହେଉଛି, ରାଜ୍ୟ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। ଆମେ ଏଇ ସବୁ ଉଦ୍ଦେଶ୍ୟ ନେଇକି ବିଧାନସଭାରେ ଆମେ ବର୍ତ୍ତମାନ ଲୋକଙ୍କର କଥା କହିବା ପାଇଁ ଆମେ ବିଧାନସଭାରେ ଆସିଛୁ। ସରକାର ଲୋକଙ୍କ କାର୍ଯ୍ୟ କରିବା ପାଇଁ ପଛେଇ ଯାଇଛନ୍ତି, ଆମେ ସଚେତନ କରାଇବା ଚାହୁଁଛୁ। ଆଗାମୀ ଦିନରେ ଯଦି କରିବେ, ଓଡ଼ିଶାବାସୀ ଯେଉଁ ଅନୁସାରେ ତାଙ୍କୁ ଭୋଟ ଦେଇଛନ୍ତି, ଆଗାମୀ ଦିନରେ ସେ ଅନୁସାରେ ତାଙ୍କୁ ମଧ୍ୟ ପ୍ରତ୍ୟାଖ୍ୟାନ କରିବା ପାଇଁ କୌଣସି ମାନେ ସମୟ ଲାଗିବନି।
ଆଜ୍ଞା, ଆପଣ ଗୋଟେ ବିରୋଧୀ ଦଳ ନେତା ହିସାବରେ ଆମ୍ବ ଟାକୁଆର ବିରୋଧ କରିବେ?
ନିଶ୍ଚୟ ଭାବେ ଇଏ ସବୁ ସମାଜରେ, ଆଦିବାସୀ ସମାଜରେ ଆଦିବାସୀଙ୍କୁ ଯେ ଖାଦ୍ୟ ସେ ତାଙ୍କର ଚିରାଚରିତ ତାଙ୍କର ଖାଦ୍ୟ ବୋଲି କହିବାଟା ଯେଉଁ ମନ୍ତ୍ରୀ କହୁଛନ୍ତି, ସେମାନେ ଆମ୍ବ ଟାକୁଆ ଖାଲି ବଞ୍ଚିବେ ତ ସେମାନେ ଆଗରେ ଖାଆନ୍ତୁ। ଯଦି ଯେ କହୁଛନ୍ତି ଯେ ଆଦିବାସୀଙ୍କର ପାରମ୍ପରିକ ଖାଦ୍ୟ ସେ ଆମ୍ବ ଟାକୁଆ ବୋଲି କହୁଛନ୍ତି, ଆମ୍ବ ଟାକୁଆ ହେଉଛି ଆଦିବାସୀଙ୍କର ପରମ୍ପରା ଖାଦ୍ୟ ନୁହେଁ। ଯେତେବେଳେ ସେ ଖାଦ୍ୟ ପାଆନ୍ତି ନାହିଁ, ଅଖାଦ୍ୟ ମଧ୍ୟ ଖାଇବାକୁ ପଡ଼େ। ଯେତେବେଳେ ଭୋକକୁ ହଟେଇବା କଲେ କିଛି ମଧ୍ୟ ଅଖାଦ୍ୟ ଖାଆନ୍ତି। ତେଣୁ ଏଟାକୁ ଆଦିବାସୀଙ୍କ ପରମ୍ପରା ଖାଦ୍ୟ ନୁହେଁ।